ତାଙ୍କୁ କ୍ୱେଶ୍ଚନ୍ କରିଥିଲି ଯେ ମହୋଦୟ, ପ୍ରତିକୂଳ ପରିସ୍ଥିତିରେ ଆତ୍ମବିଶ୍ୱାସ ବଜାୟ ରଖି ଜୀବନରେ କେମିତି ଆଗକୁ ବଢ଼ିହେବ ବା ଉନ୍ନତି କରିହେବ, ତାହା ଆପଣଙ୍କ ଜୀବନର ଅନୁଭବରୁ ଆମକୁ କିଛି ଉପଦେଶ ଦିଅନ୍ତୁ। ଆଉ ସେ ଆମକୁ ଏ କ୍ୱେଶ୍ଚିନ୍ ଆନ୍ସର୍ ଦେଇଥିଲେ ଯେ ଆଉ ବହୁତ ଭଲ ଭାବରେ ବୁଝେଇଲେ।
କ'ଣ ଉତ୍ତର ଥିଲା ରାଷ୍ଟ୍ରପତିଙ୍କର?
ଉତ୍ତର ଥିଲା ସେ ଆମକୁ ସେ କହିଲେ ଯେ ଯେମିତି ଆଗକୁ ମୁଁ ଯେତେବେଳେ ଏଇ ତପୋବନ ହାଇସ୍କୁଲକୁ ଯିବା ଆସିବା କରୁଥିଲି, ସେ ସମୟରେ ମୁଁ ଏତେ ପାଠରେ ଏତେ ଉତ୍ତୀର୍ଣ୍ଣ ନଥିଲି, କିନ୍ତୁ ତମେ କିନ୍ତୁ ଭଲ ଚେଷ୍ଟା କର କେମିତି ଆଗକୁ ଭଲ ପଢ଼ିବ ଏବଂ ମଣିଷଟିଏ ହେବ, ବଡ଼ ମଣିଷଟିଏ ହେବ, ତା ପାଇଁ ସେ ସବୁ ଆମକୁ କହିଲେ। ଏବଂ ତାଙ୍କ ଗ୍ରାମ ବିଷୟରେ ମଧ୍ୟ କିଛି କହିଲେ, ତାଙ୍କ ଜେଜେମାଙ୍କ ବିଷୟରେ ମଧ୍ୟ କିଛି କହିଲେ। ଆମକୁ ବହୁତ ଭଲ ଲାଗିଲା, ଖୁସି ଲାଗୁଛି ଯେ ତାଙ୍କ ଜେଜେମା ଯେଉଁ ଭଳିଆ କାମ କରୁଥିଲେ, ଆମକୁ ଆଜି ବହୁତ ଖୁସି ଲାଗୁଛି। ଆମେ ବି ଚେଷ୍ଟା କରିବୁ ତାଙ୍କ।
ଜେଜେମା କ'ଣ କରିଥିଲେ, କୋଉ ବିଷୟ କହିଥିଲେ?
ସେ କହିଥିଲେ ଯେ ତାଙ୍କ ଜେଜେମା କେମିତି ତାଙ୍କ ଗ୍ରାମରେ ରହି ତାଙ୍କ ଗ୍ରାମବାସୀମାନଙ୍କୁ କେମିତି ତାଙ୍କର ସେବା କରୁଥିଲେ, ତାଙ୍କୁ ଗ୍ରାମବାସୀମାନେ ଯେତେବେଳେ ତାଙ୍କ ଅସୁବିଧା ସମ୍ମୁଖୀନରେ ଏବଂ ତାଙ୍କ ଯେତେବେଳେ କିଛି ରୋଗରେ ପୀଡ଼ିତ ହୋଇଥିବା ସମୟରେ ସେମାନେ କେମିତି ତାଙ୍କ ଜେଜେମା ତାଙ୍କୁ ସହଯୋଗ କରନ୍ତି ଏବଂ ସବୁ ଅସୁବିଧାରେ ତାଙ୍କ ସହିତ ଠିଆ ହୁଅନ୍ତି ଏବଂ ଗ୍ରାମବାସୀମାନଙ୍କର ସବୁ କଥା ସେ ବୁଝନ୍ତି।
ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚିଠି ମଧ୍ୟ ଲେଖିଛନ୍ତି, ଯେଉଁଭଳି ଭାବେ ଗତକାଲି ମଧ୍ୟ ମହାପ୍ରଭୁଙ୍କୁ ସେ ଦର୍ଶନ କରିଥିଲେ ଏବଂ ତାପରେ ମଧ୍ୟ ଏକ ଚିଠି ଲେଖିଥିଲେ। ଆଜି ସେ ଛାତ୍ରୀ ନିବାସ ଯେତେବେଳେ ଯାଇଛନ୍ତି, ଯେଉଁ ଛାତ୍ରୀ ନିବାସରେ ରହିଥିଲେ, ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ, ତାର ପରିଦର୍ଶନ ପରେ ମଧ୍ୟ ଚିଠି ଲେଖିଛନ୍ତି ଯେ ଆଜି କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସ ପରିଦର୍ଶନ କରି ମୁଁ ବହୁତ ଖୁସି। ମୋର ହଷ୍ଟେଲରେ ମୋ ଛାତ୍ରୀ ଜୀବନର ଅନେକ ସ୍ମୃତି ଅଛି ଯାହାକୁ ମୁଁ ଉଜ୍ଜୀବିତ କରିଛି ଏବଂ ହଷ୍ଟେଲର ଅନ୍ତେବାସୀ ମଧ୍ୟ ଅନ୍ତେବାସୀଙ୍କ ସହିତ ଭେଟିଥିଲି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମଧ୍ୟ ବହୁତ କଥାବାର୍ତ୍ତା କରିଥିଲି ଏବଂ ସେଇ ସମୟ ଯେତେବେଳେ ମନେ ପଡ଼ିଯାଉଛି, ମୁଁ ସେଇ ସମୟରେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଲି, କାହିଁକିନା ମୁଁ ମୋ ହଷ୍ଟେଲର ସେଇ ଖଟରେ ମଧ୍ୟ ବସିଥିଲି ବୋଲି ଯାହା ପୂର୍ବରୁ ମଧ୍ୟ ଖବର ଆସୁଥିଲା ଏବଂ ଯାହା ତାପରେ ଚିଠିରେ ମଧ୍ୟ ଲେଖିଛନ୍ତି ଯେ ସେଇ ସମୟ ମୋ ପାଇଁ ବେଶ ଭାବବିହ୍ୱଳ ଥିଲା, କାହିଁକିନା ସେଇ ଛାତ୍ରୀ ଜୀବନରେ ମୁଁ 70ରୁ 74 4 ବର୍ଷ ସେଇଠି କାଟିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯେଉଁଥିପାଇଁ ତାପରେ ଇଏ ଚିଠି ଏବଂ ଏଠାରେ ଛାତ୍ରୀମାନଙ୍କୁ ଏକ ସୁରକ୍ଷିତ, ସ୍ୱଚ୍ଛ ଏବଂ ଘରୋଇ ପରିବେଶ ମିଳୁଛି ବୋଲି ମଧ୍ୟ ଲେଖିଛନ୍ତି ହଷ୍ଟେଲ ପରିଦର୍ଶନ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଲେଖିଛନ୍ତି ଯେ ମୁଁ ଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି, ଯାହା ଆପଣ ଚିଠିରେ ଦେଖୁଛନ୍ତି। ଇଏ ନିଜ school unit 2 girls high school ଯିବା ପରେ, ହଷ୍ଟେଲକୁ ଯିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ହାତଲେଖା ଚିଠି। ସ୍ନିଗ୍ଧା, ଯାହା ଆପଣ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଇଏ ଚିଠି ପୂର୍ବରୁ ଯେ ଜଗନ୍ନାଥ ମନ୍ଦିର କାଲି ଦର୍ଶନ କରିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ହାତଲେଖା ଚିଠି ସେତେବେଳେ ବି ଲେଖିଥିଲେ ଏବଂ ଆଜି ଯେଉଁ ହଷ୍ଟେଲରେ ସିଏ ରହୁଥିଲେ, ଯେଉଁ ଛାତ୍ରୀ ନିବାସରେ ସେ ରହୁଥିଲେ, ସେ ଛାତ୍ରୀ ନିବାସ ସେଇ ସ୍କୁଲକୁ ସେ ପରିଦର୍ଶନ ପାଇଁ ଯାଇଥିଲେ। ଇଏ ଅଭୁଲା ସ୍ମୃତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଇଏ ଅଭୁଲା ସ୍ମୃତି ଏବଂ ସେଇ ପୁରୁଣା ସ୍ମୃତିକୁ ଆଜି ସେ ତାଜା କରିଛନ୍ତି ଏବଂ ଚିଠି ମାଧ୍ୟମରେ ଗୋଟେ ଛୋଟିଆ ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ମଧ୍ୟ କାମନା କରିଛନ୍ତି। କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସ ପରିଦର୍ଶନ କରି କିଭଳି ଭାବରେ ସେ ନିଜର ଖୁସିକୁ ଚିଠି ମାଧ୍ୟମରେ ବ୍ୟକ୍ତ କରିଛନ୍ତି। ଯଦିଓ ତାଙ୍କର ଯେଉଁ ସହପାଠୀମାନେ ରହିଥିଲେ ରାଜଶ୍ରୀ, ସେମାନେ ମଧ୍ୟ କହୁଥିଲେ ଯେ କେତେ ଖୁସି ତାଙ୍କର ମୁଖମଣ୍ଡଳରୁ ହିଁ ବାରି ହୋଇ ପଡୁଥିଲା ଯେ ସେ କେତେ ଖୁସି ଅନୁଭବ କରୁଛନ୍ତି ନିଜର ସହପାଠିନୀମାନଙ୍କୁ ସାଙ୍ଗରେ ପାଇ, ପାଖରେ ପାଇ ଏବଂ ସେଇ ସ୍କୁଲକୁ ପୁଣି ଥରେ ଦର୍ଶନ, ପୁଣି ଥରେ ଆସୁଛନ୍ତି। ଅନେକ ଅନେକ ଦିନର ବ୍ୟବଧାନ ପରେ ସେ ସ୍କୁଲରେ ପାଦ ରଖିଛନ୍ତି। ଏଇ ଅଭୁଲା ସ୍ମୃତିକୁ
ସ୍ନିଗ୍ଧା, ଯେଉଁଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଆପଣ ପଢ଼ିପାରୁଥିବେ ସ୍ପଷ୍ଟ ଭାବେ ଯେ ହଷ୍ଟେଲର ଅନ୍ତେବାସୀ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ମୁଁ ଭାବବିହ୍ୱଳ ହୋଇପଡ଼ିଥିଲି ଏବଂ ଯାହା ସେ କହିଛନ୍ତି ଯେ ଏଠାରେ ଛାତ୍ରୀମାନଙ୍କୁ ଏକ ସୁରକ୍ଷିତ, ସ୍ୱଚ୍ଛ ଏବଂ ଘରୋଇ ପରିବେଶ ମିଳୁଛି ଏବଂ ଦିନ ଥିଲା ସେ କେଉଁଭଳି ଭାବେ ପ୍ରତିକୂଳ ପରିସ୍ଥିତିରେ ପାଠ ପଢ଼ିଥିଲେ, କିନ୍ତୁ ଏଇଠି ପାଠ ପଢ଼ି ଆଜି ସେ ଦେଶର ପ୍ରଥମ ନାଗରିକ ଏବଂ ସେଇଥିପାଇଁ ଛାତ୍ରୀମାନଙ୍କୁ ଏବଂ ତପୋବନ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଇଥିଲେ ଯେ କେମିତି ପ୍ରତିକୂଳ ପରିସ୍ଥିତିରେ ପାଠ ପଢ଼ି ପ୍ରତିକୂଳ ପରିସ୍ଥିତି ଜୀବନରେ ଆସିଲେ ମଧ୍ୟ ତୁମେ ଆଗକୁ ବଢ଼ିପାରିବ, ସଫଳତାର ସ୍ୱାଦ ଚାଖିପାରିବ। ଏବଂ ଇଏ ୟୁନିଟ୍ 2 ଗର୍ଲସ ହାଇସ୍କୁଲ ପରିଦର୍ଶନ ପରେ ଯାହା ଚିଠି ଲେଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସ୍କ୍ରିନ୍ରେ ମଧ୍ୟ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ। ଚିଠିରେ ସ୍ପଷ୍ଟ ଭାବେ ଆପଣ ତାଙ୍କର ହାତଲେଖା ଚିଠିକୁ ସିଧା ସିଧା ପଢ଼ିପାରୁଥିବେ। ମୁଁ ମଧ୍ୟ ଆଉଥରେ ପଢ଼ିକି ଶୁଣାଇ ଦେଉଛି। ଆଜି କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀନିବାସ ପରିଦର୍ଶନ କରି ମୁଁ ବହୁତ ଖୁସି। ମୋର ଏହି ହଷ୍ଟେଲ ପରିଦର୍ଶନରେ ମୋ ଛାତ୍ରୀ ଜୀବନର ଅନେକ ଅଧୁରା ସ୍ମୃତିକୁ ଉଜ୍ଜୀବିତ କରିଛି। ହଷ୍ଟେଲର ଅନ୍ତେବାସୀ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ମୁଁ ଭାବବିହ୍ୱଳ ହୋଇପଡ଼ିଲି ଏବଂ ସୁଖର କଥା, ଏଠାରେ ଛାତ୍ରୀମାନଙ୍କୁ ଏକ ସୁରକ୍ଷିତ, ସ୍ୱଚ୍ଛ ଆଉ ଘରୋଇ ପରିବେଶ ମିଳୁଛି। ମୁଁ ଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି। ଛାତ୍ରୀମାନଙ୍କ ସହିତ ଫଟୋ ଉଠାଇବା ପାଇଁ ନିଜେ ଆଗଭର ମଧ୍ୟ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ନିଜ ଯେଉଁ ଛାତ୍ରୀ ଜୀବନ ଥିଲା 4 ବର୍ଷ କାଳ 1970ରୁ ନେଇ 1974 ପର୍ଯ୍ୟନ୍ତ, ତାକୁ ମଧ୍ୟ ଉଜ୍ଜୀବିତ କରିଥିଲେ। ଯେଉଁ ବେଡ୍ରେ ସେ ଶୋଉଥିଲେ, ସ୍ମୃତି ସ୍ନିଗ୍ଧା, ଆପଣ ଦେଖୁଥିଲେ ଯେ ସେଇ ବେଡ୍ ତାଙ୍କ ପାଇଁକି ମଧ୍ୟ କାଲି ରଖାଯାଇଥିଲା ସଂରକ୍ଷିତ କରି, ସେଥିରେ ସେ ଆଜି ବସିଥିଲେ, ତାଙ୍କର ପିଲାଦିନ କଥା ମନେ ପକାଇଥିଲେ ଏବଂ ସେହି ସମୟରେ ଭାବବିହ୍ୱଳ ମଧ୍ୟ ହୋଇଥିଲେ, ଯାହା ସେ ଚିଠିରେ ବି ଉଲ୍ଲେଖ କରିଛନ୍ତି।